ଅଭିଷେକ କୁମାର, ମିଲ୍କିୟାନା ପଶୁ ଆହାରର ରିଜନାଲ୍ ସେଲ୍ସ ମ୍ୟାନେଜର ଅଛେ। ଆପଣଙ୍କର ଓଡ଼ିଶାରେ ସେଲ୍ସ ଆମେ ବୁଝୁଛନ୍ତି, ତାପରେ ଆମର ଝାଡ଼ଖଣ୍ଡରେ ବି ମୁଇଁ ସେଲ୍ସ ବୁଝୁଛନ୍ତି।
କ'ଣ କେମିତି ଓଡ଼ିଶା ମାର୍କେଟରେ ଆପଣଙ୍କର ପ୍ରଡକ୍ଟସ୍ ବିଜନେସ୍ ଚାଲିଛି?
ବର୍ତ୍ତମାନ ଓଡ଼ିଶା ମାର୍କେଟରେ ଆମର 30 ଡିଷ୍ଟ୍ରିକ୍ଟରେ ଆମର ଟୋଟାଲ ପୁରା ଓଡ଼ିଶାରେ ସମ୍ପୂର୍ଣ୍ଣ ସପ୍ଲାଇ ଅଛେ। ସବୁ ଜାଗାରେ ଆମର ଡିଲର ଅଛେ, ସବୁ ଜାଗାରେ ଆମର ଜିନିଷଟା ଓଡ଼ିଶାରେ ଆଭେଲେବଲ୍ ଅଛେ। ଆଜି ଓଡ଼ିଶା ମାର୍କେଟରେ ଆମର ଜିନିଷଟା ସବୁରୁ ନମ୍ବର 1 ପଶୁ ଆହାର ବ୍ରାଣ୍ଡ ଅଛେ, ସବୁରୁ ହାଇଏଷ୍ଟ ସେଲିଂ ବ୍ରାଣ୍ଡ ଅଛେ ମିଲ୍କିୟାନା ପଶୁ ଆହାର ଓଡ଼ିଶାରେ। ଆଉ ଆମର ଆଗକେ ଫ୍ୟୁଚର ଆଉ ପ୍ଲାନିଂ ଅଛେ, ଆଉ ବି ଟିକେ ତାକେ ବି ଗ୍ରୋଥ୍ କରବାର ଅଛେ ଯେମିତି।
ବିଗତ ଦିନରେ ସୁନ୍ଦରଗଡ଼ରେ ଆପଣ ପ୍ରଡକ୍ଟ ଉପରେ ଟିକେ ଥିଲା, ସାଧାରଣ ଲୋକମାନଙ୍କର କମ୍ପ୍ଲେନ୍ ଥିଲା, ଆଉ ତାକୁ କେମିତି କ'ଣ ରେକ୍ଟିଫାଇ କଲେ ଆପଣ?
ଦେଖନ୍ତୁ, ଆମେମାନେ ଗୋଟେ ସଦାବେଳେ ଗୋଖାଦ୍ୟ ଉପରେ ଆମେ ସଦାବେଳେ ରିସର୍ଚ୍ଚ କରି କରି ଆମେ ଜିନିଷଟା ତିଆରି କରୁଛନ୍ତି। ଆଉ ସଦାବେଳେ ଆମେ କ୍ଲାଇମେଟ୍ ଦେଖନ୍ତୁ, ଆମେ ଗୋଟେ ନ୍ୟାସନାଲ୍ ଲେଭେଲର ବ୍ରାଣ୍ଡ ଅଛେ। ଆମେ ସବୁ ଷ୍ଟେଟ୍ରେ ଅଲଗା ଅଲଗା ଟିକେ କ୍ଲାଇମେଟ୍ କଣ୍ଡିସନ୍ ରହେ, ସେ ହିସାବରେ ଅଲଗା ଅଲଗା ଆମର କ୍ୟାଟଲ୍ର ବି ଭେରାଇଟିଜ୍ ଅଛେ। ଧରନ୍ତୁ ଓଡ଼ିଶାରେ ଯିଏ ଗାଈ ଅଛେ, ସେ ତାଙ୍କର ଯାହା ରିକ୍ୱାରମେଣ୍ଟ ଅଛେ, ସେ ହିସାବରେ କେବେ କେବେ ଆମେ କ୍ଲାଇମେଟ୍ ଅନୁସାରେ ଓଡ଼ିଶାରେ ବେଶୀ ଗରମ ହେଉଛେ, କେବେ ବର୍ଷା ଅଧିକା ହେଉଛେ, ସେ ହିସାବରେ ଆମେ ଟିକେ ଜିନିଷଟାକେ ସଦାବେଳେ ଚେଞ୍ଜେସ୍ କରୁ ଯାଉଛେ। ତ ଯେବେ କ୍ଲାଇମେଟ୍ଟା ଚେଞ୍ଜେସ୍ ହେଉଛେ, ସେ ସମୟ ଆମେ ଟିକେ ତାକୁ ଆମକୁ ଟିକେ ରେକ୍ଟିଫାଇ କରୁଛନ୍ତି, ସଦାବେଳେ ଆମେ ଡେଭଲପ୍ କରୁଛନ୍ତି।
ରେକ୍ଟିଫାଇ କରିପାରୁନାହାନ୍ତି।
ଯାହା କିଛି ବି ବର୍ଷରେ କେବେ ଦୁଇଥର ତିନିଥର କମ୍ପ୍ଲେନ୍ ଆମର ଆସୁଥିବେ, ତାକେ ଆମେ ଫ୍ୟୁଚର୍ରେ ଇନ୍ ଫ୍ୟୁଚର୍ ଆମର ଯେମିତି କମ୍ପ୍ଲେନ୍ଟା ନ ଆସିଲେ ଆମେ ତା ଉପରେ ଅଛେ ପୂର୍ବନ ଅଛି କି ଆମେ ତାକେ ଆଉ କିଛି ପ୍ରୋବ୍ଲେମ୍ ନାଇଁ ଆସିବ ଆମର ଫ୍ୟୁଚର୍ରେ।
ସେ କମ୍ପ୍ଲେନ୍ରେ ଯେଉଁ ଚାଷୀମାନେ କିଛି ଲସ୍ କରୁଛନ୍ତି, ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ତାଙ୍କୁ କେମିତି କ'ଣ ଚାଷୀଙ୍କର ଭରଣା କରୁଛନ୍ତି କି ନାହିଁ?
ହଁ, ଆମର ଦେଖନ୍ତୁ, ଆମର ଯାହା କମ୍ପ୍ଲେନ୍ରେ ଚାଷୀମାନଙ୍କର କ୍ଷତି କିଛି କିଛି କେବେ ହେଉଛନ୍ତି, ସେ କ୍ଷତି ପାଇଁ ଆମେ ଚେଷ୍ଟା କରୁଛୁ ତାଙ୍କୁ କିଛି କିଛି ସେଇ ହିସାବରେ ତାଙ୍କର ଆଜି ପ୍ରୋଗ୍ରାମଟା ବି ସେଇ ହିସାବରେ କରାହେଇଛେ କି ସେମାନଙ୍କର କିଛି କିଛି ବେନିଫିଟ୍ ହେବା, ତାଙ୍କୁ କିଛି କିଛି ଆମେ ଗିଫ୍ଟ ଦେଇକରି କିଛି ଅନ୍ୟ ମାଧ୍ୟମରୁ କିଛି ଆମେ ସ୍କିମ୍ ପର୍ଯ୍ୟନ୍ତ କରୁଛନ୍ତି। ତାହେଲେ କେବେ କ୍ୱାଲିଟିଟା ଆଉ ଟିକେ ଅଧିକା ଦେଇକରି ତାକୁ ବେଶୀ ଆମର ଯାହା ବେନିଫିଟ୍ ହେଇପାରବା ଇନ୍ ଫ୍ୟୁଚର୍ ଆମର ସେଇ ହିସାବରେ ତାଙ୍କର ଲାଭଟା ଅଧିକା ହେବା, ତା ବିଷୟରେ ଆମ କାମ ଚାଲୁଛେ।
ଆସନ୍ତା ଦିନରେ ଓଡ଼ିଶା ମାର୍କେଟରେ ଆପଣ ନୂଆ ନୂଆ ପ୍ରଡକ୍ଟ ଲଞ୍ଚ କରିବେ ବୋଲି ଆପଣ ଆଶା ରଖୁଛନ୍ତି?
ଅଲରେଡ଼ି ଆଜ୍ଞା, ଆମର କ୍ୟାଟଲ୍ ଫିଡ୍ ବିଷୟରେ ପ୍ରଡ଼କ୍ଟ ବିଷୟରେ କହିମି ବେଲେ ପୁରା ଟୋଟାଲ୍ ଇଣ୍ଡିଆ ସାରାରେ ଆମର ପାଖେ ଯେତେ ଭେରାଇଟି ପ୍ରଡ଼କ୍ଟ ଅଛେ, ପୁରା ଇଣ୍ଡିଆରେ କେନ୍ସି କମ୍ପାନୀ କ୍ୟାଟଲ୍ ଫିଡ୍ ବ୍ରାଣ୍ଡରେ ଏତ୍କି ପ୍ରଡ଼କ୍ଟ କାହାର ପାଖେ ବି ନୁହେଁ। ତାହେଲେ ଆମେ ଆଉ ନୂଆ ଭେରାଇଟିଟା ବେଶୀ ଫୋକସ୍ କରୁନାହାନ୍ତି। ଆମର ଯେଉଁ ଏକ୍ଜିଷ୍ଟିଂ ଭେରାଇଟି ଅଛେ, ତାକେ ଆମେ ଆଉ ଟିକେ ଇମ୍ପ୍ରୁଭମେଣ୍ଟ କରବାର ଯାହା ବି ଦରକାର ପଡ଼ବା ଆମେ ସେଟା କର୍ମା। ଆଉ ଇନ୍ ଫ୍ୟୁଚର୍ ହେଇପାରବା କି କିଛି ନୂଆ ଆମକୁ ରିକ୍ୱାରମେଣ୍ଟ ପଡ଼ଲା ଇନ୍ କେସ୍ ଆମକୁ ବେଶୀ କି, ତାପରେ ଆମେ ନୂଆ ପ୍ରଡ଼କ୍ଟ ବିଷୟରେ ଭାବମା। ଏବେ କିଛି ପ୍ଲାନିଂ ନୁହେଁ।
କ'ଣ କର ମାନେ?
ଏ ମିଲ୍କିୟାନା ପଶୁ ଆହାର।
ଏ ପଶୁ ଆହାର ଇଏ ପଶୁମାନଙ୍କୁ ଯେଉଁ ଦିଆହେଉଛି, ପ୍ରତିପାଦ୍ୟ ହେଉଛି।
ପଶୁମାନଙ୍କୁ ପଶୁ ଆହାର ପଶୁମାନଙ୍କୁ ଦିଆଯାଉଛି। ପଶୁ ଲୋକମାନେ ନେଇକି ୟା ଦେହରେ ଉପକୃତ ହେଉଛନ୍ତି। ତା ଦେହରେ କ୍ଷୀର ବଢ଼ୁ, ଯେଉଁ ଗାଈର ହୃଷ୍ଟପୁଷ୍ଟ ରହୁଛନ୍ତି, କ୍ଷୀର ବଢ଼ୁଛି, ସେଥିପାଇଁ ଏଇଟା ଲୋକ।
କେତେ ବର୍ଷ ହେଲା ଆପଣ?
5 ବର୍ଷ ହେଲାଣି ବେପାର।